ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଗ୍ରାମ୍ୟ ନିର୍ମାଣ ବିଭାଗର ବାଲେଶ୍ୱର ମଣ୍ଡଳର ଅଧିକ୍ଷଣ ଯନ୍ତ୍ରୀ ଏନ.ଭି. ହରିହର ରାଓଙ୍କ ଘରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। କଟକ ସେଲ୍ ଭିଜିଲାନ୍ସ ପକ୍ଷରୁ ହରିହରଙ୍କ ବାସଭବନ ସମେତ 11ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କାର୍ଯ୍ୟାଳୟ ସମେତ ସରକାରୀ ବାସଭବନ, ବ୍ରହ୍ମପୁର, ଭୁବନେଶ୍ୱର, ଫୁଲବାଣୀ ଓ କେନ୍ଦୁଝର ଭଳି 11ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ବାଲେଶ୍ୱରରେ ଭିଜିଲାନ୍ସର 6 ଜଣିଆ ଟିମ୍ ପହଞ୍ଚି ଚଢ଼ାଉ ଜାରି ରଖିଛନ୍ତି। ସେହିପରି ବ୍ରହ୍ମପୁର ସହରରେ ମୋଟ 4ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁରର ବିଜୟ ବିହାର ଦ୍ୱିତୀୟ ଲାଇନରେ ଥିବା ହରିହରଙ୍କ ଘର, ଶାନ୍ତିନଗର ଓ ତୁଳସୀନଗରରେ ଥିବା ହରିହରଙ୍କ ସମ୍ପର୍କୀୟଙ୍କ ଘର, କମାପଲ୍ଲୀ ଆର୍ସି ଦାସ ଲାଇନରେ ଥିବା ଆପାର୍ଟମେଣ୍ଟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବିଜୟ ବିହାର ଦ୍ୱିତୀୟ ଲାଇନରେ ଥିବା ଘରେ ଚଢ଼ାଉ ସମୟରେ 20ରୁ ଅଧିକ ବ୍ୟାଙ୍କ ଜମାଖାତା, 2ଟି ଲକର, ଫୁଲବାଣୀର ଏକ ବ୍ୟାଙ୍କ ଆକାଉଣ୍ଟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବା ଭିଜିଲାନ୍ସ ଠାବ କରିଛି। ଏହା ବ୍ୟତୀତ ଭୁବନେଶ୍ୱରରେ ଫ୍ଲାଟ୍, ବହୁ ଜମିପଟ୍ଟା ଠାବ କରିଛି ଭିଜିଲାନ୍ସ ବିଭାଗ। ହରିହରଙ୍କ ସମ୍ପତ୍ତିର ଯାଞ୍ଚ କରାଯାଉଛି। ଅନ୍ୟ କେଉଁଠି ଘର କିମ୍ବା ଜମି ରହିଛି, ତାର ତଥ୍ୟ ସଂଗ୍ରହ କରୁଛି ଭିଜିଲାନ୍ସ। ତେବେ ଆୟଠାରୁ ସମ୍ପତ୍ତିର ମୂଲ୍ୟ ଢେର ଅଧିକ ଥିବାବେଳେ ଏତେ ସମ୍ପତ୍ତି ସେ କେଉଁଠାରୁ ଆଣିଲେ, ତାର ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ହରିହର ରାଓ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡି ଓ ବାଲେଶ୍ୱରରୁ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।